ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରିଛୁ ସମସ୍ତ ଗ୍ରୁପ୍, ସମସ୍ତ ଷ୍ଟାଫ୍ ଝଙ୍କଡ଼ ଯାଉଛୁ। ମାଆଙ୍କ ଡୋରି ଲାଗିଛି। ଆଉ ଦେଖିପାରୁଥିବେ, ଆମେ ସେଇଠିକି ପହଞ୍ଚିଯିବୁ। ପହଞ୍ଚିଗଲା ପରେ ମାଆଙ୍କ ଦର୍ଶନ କରି ସୁନ୍ଦର ଭାବରେ କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଠି ମାଆଙ୍କ ଦର୍ଶନ ପରେ ପରେ ମାଆଙ୍କ ପାଖରେ ଆମେ ଟିକେ ପାଲା କରିବୁ। ଆଉ ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ, ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା।
ଚାଲୋ।
ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ, ଝଙ୍କଡ଼ରେ ପହଞ୍ଚି ଯାଇଛୁ। ମାଆଙ୍କ ଦିବ୍ୟ ଦର୍ଶନ କରୁ। ଖରା ତ ବହୁତ ଜୋର ହେଇଛି। ଆମ ଷ୍ଟାଫ୍ ସବୁ ଆସୁଛନ୍ତି, ଏଇ ସମସ୍ତେ ଆସୁଛନ୍ତି। ଆମେ ବି ଏଇଠି ଚାଲିଛୁ ତିନି ଜଣ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା।
मंदिर परिसर के बाहर बेचे जाने वाले सभी सूखा प्रसाद, दीप और पूजा की सामग्री को माता के पूजा के लिए संपूर्ण रूप से निषेध किया गया है।
ସେ ଭାଇ ଦେଖୁନୁ କହୁଛି ଭିଡ଼ିଓ କର। ଓଏ କାଲୋ ଡାର୍ଲିଂ। ଆମେ ଏଇଠି ଆସି ଫଟୋ ଉଠେଇ ଯାଇଥିଲୁ। ଏଇ ମାନସିକ ପୂର୍ଣ୍ଣ ହୁଏ ଏଠି। ଆର ବର୍ଷ ଆସିଥିଲୁ, ଏଠି ବସିକି ଫଟୋ ଉଠେଇକି ଅବଢ଼ା ଖାଇକି ଯାଇଥିଲୁ। ପଡ଼ିଥାନ୍ତା ଏଇନେ।
ତମେ ହଜାର ହଜାର ଥର କରୁନା।
କେହି ଜାଣିନାହାନ୍ତି।
କହିଲେ କୋଉ ଗାଁ ଚୌଧୁରୀ, ତାପରେ
ତାଙ୍କର ସବୁ ଏରିଆ ବାଣ୍ଟ ହୁଏ, ଆମର ଯେମିତି ତାଙ୍କର ସେମିତି ନେବା କଦଳୀ କରୁଛନ୍ତି। ତମେ ଟିକେ ଟାଣ ସେଇଠିକି, ମୁଁ ଚନ୍ଦନ ମାଳା ସବୁ ଆଗ ସବୁ ତିନି ପାଖେ।
ଲଗାଅ ଚନ୍ଦନ, ମୁଁ କହିବି ମୋର ଖାଲି ଟିପ ମାରିଦିଅ।
ଏଠି ସବୁ 20 ଟଙ୍କା।
ଭିଡ଼ିଓ କର।
ସୋ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ମାଆଙ୍କ ଦର୍ଶନ ପରେ ଆପଣମାନେ ଦେଖିପାରୁଥିବେ, ଆଜ୍ଞା ମାଳ ପଡ଼ିଯାଇଛି ମାଆଙ୍କର। ସେ ଆମର ପୂଜା ବି ସରିଛି। ଆମେ ଏଇଠି ସମସ୍ତେ ବସିଛୁ। ଆପଣମାନେ ଦେଖିଲେ। ଆଉ ମାଆଙ୍କର ଦିବ୍ୟ ଭବ୍ୟ ଦର୍ଶନ କରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାମ୍ନାରେ ଆମେ ବସିଛୁ। ଟିକେ ପାଲା ହେବ, ତାପରେ ଆମେ ଯାଇକି ଏଠୁ ଯିବୁ ପୁଣି ମହାପ୍ରଭୁ ଗୋରଖନାଥ ବାବାଙ୍କ ପାଖକୁ ଯିବୁ, ବାବାଙ୍କ ଦର୍ଶନ କରି ଯିବୁ। ଆଜିର ଦିନଟି ଆମର କେମିତି କଟିଲା, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। କହି କହି କଲେ ଭଲ, ଆଉ ପଛରେ ବସିକି ପୁରା।
ଦେଖ, ଏ ଛୁଆଟା ମାଆଙ୍କ ପାଖକୁ ଆସିକି କେମିତି ଖେଳୁଛି। ତାର ଖେଳରେ ଭିଜି ଯାଇଛି ଆଉ।
ପଶି ଯାଇଛି ସେ। ଦେଖ, ଏ ଚକଟାକୁ ଥୋଇ ଦେଇଛି, ପବନରେ ଫୁଙ୍କୁଛି। ସେ ଗଡ଼ିଗଲାଠୁ କି ଖୁସି, କି ଖୁସି ଦେଖ। ନ୍ୟୁ ଟେକ୍ନୋଲୋଜି ଆ।
ଆମେ ଏଇଠିକି ଗଲା।
ହଗିଲା ସେଠି, ମୁତିଦେଲା।
ସେ ଗଡ଼େଇ ଗଡ଼େଇ ଦେଖ, ତୋ ପାଖକୁ ପଳେଇବ।
ଦେଖିଲି, ମାଙ୍କଡ଼ କେମିତି ମୁତିଦେଲା, ହଗିଦେଲା। ଆଡ଼କୁ ପଳେଇ ହଗିଦେବ ଉପରେ।
ସେ ଗଛରେ ମାଙ୍କଡ଼ ବଇଛନ୍ତି, ସନଉଛି।
ଆଡ଼କୁ ପଳେଇ ହଗିଦେବ।
ଏଇ ତୁ ଦୁଷ୍ଟ ହଁ ନା, ନହେଲେ ନା ମାଙ୍କଡ଼
ଦେଖ, ହଗିଦେବ ଉପରେ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଆଜ୍ଞା ମାଳ ପାଇସାରିଲା ପରେ ସମସ୍ତେ ଏବେ ପିନ୍ଧିବା ଷ୍ଟାର୍ଟ କରିଦେଲେଣି। ଏଠି ଭାଇ ମଉସା ପିନ୍ଧୁଛନ୍ତି ଆଉ ସବୁ ମୃଦଙ୍ଗ ଏଇଠି ସବୁ ବ୍ୟାଗ୍ ସବୁ ଆମର ଥୁଆ ହେଇଛି। ଏମାନେ ସବୁ ଚାଲିଛନ୍ତି, ମେକଅପ୍ ଫେକଅପ୍ ହେବେ। ମେକଅପ୍ ତ ହେବେ ନ ହେବେ କହିହେବନି, କିନ୍ତୁ ପୋଷାକଟା ପିନ୍ଧିବେ ଚାଲିଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି କି ବିଶ୍ୱକର୍ମା ପୂଜା, ସବୁଆଡ଼େ ହିଁ ଆଜି ମାଆଙ୍କ ପାଖରେ ପୁରା ଭିଡ଼। ତ ଆମେ ତ ଯେହେତୁ ସବୁ ପୂଜା ସାରି ମାଆଙ୍କ ଭୋଗ ଦୋକାନ ସାମ୍ନାରେ ଅଛୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେଖିପାରୁଥିବେ, ଜଗନ୍ନାଥଙ୍କ ପାଖରେ ଆମେ ଅଛୁ। ଏଇ ମହାପ୍ରଭୁଙ୍କ ସାମ୍ନାରେ ହିଁ ଆମେ ଏଇ ପାଲା ପରିବେଷଣ କରିବୁ। ଆଉ ଯାହା ହଉ, ମାଆଙ୍କର ଦୟା ଆମ ସମସ୍ତଙ୍କ ଉପରେ ଥାଉ, ଆଉ ସମସ୍ତଙ୍କ ଉପରେ ଥାଉ। ମା ଏମିତି ସମସ୍ତଙ୍କ କଲ୍ୟାଣ ଦିଅ। ମାଆଙ୍କ ଦର୍ଶନ କରି ପୂଜା ସାରି ଆସି ସମସ୍ତେ ଟିକେ ଜଳଖିଆ ଖାଇ ବସି ପାରିଲେ। ସବୁ ଦହିବରା, ଏଇ ପୁରୀ ତରକାରୀ, ହାତ କାଲ ତୋର ଟିକେ ପୁରୀ ତରକାରୀ, ଦହିବରା ସମସ୍ତେ। ବାପା ବସୁଛନ୍ତି। ଆମର ସବୁ ଆସିଗଲେ, ଏକାଠି ହେଇଗଲେ ଖାଇବା ପାଇଁ। ଖାଇସାରିଲା ପରେ ଆମେ ପୁଣି ଚାଲିବୁ ବାବା ଗୋରଖନାଥ ଦର୍ଶନ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ବାବାଙ୍କ ପାଖରେ। ରହୁଛି ଆଜ୍ଞା, ଜୟ ମା ଶାରଳା। ସବୁ ସାରିଲା ପରେ ଟିକେ ଟିଫିନ୍ କରିଦେଇ, ମାଆଙ୍କ ଦର୍ଶନ କରି ଟିଫିନ୍ କରି ଏଇଠି ସବୁ ଖେଳନା କିଣିବା ପାଇଁ ଆସିଛନ୍ତି, ଦୋକାନ କିଣା କିଣି। ଆଉ ଗପି ଗପି ଯିବି ନା କ'ଣ କରିବି? ମୋ ଚନ୍ଦନ ଗୁଡ଼ା ସବୁ କେମିତି ଇଏ ହେଇଛି। ଯେଉଁମାନେ ମାଆଙ୍କ ଦର୍ଶନ ଘରେ ରହି କରିପାରୁନାହାନ୍ତି, ଏଠିକି ଆସିକି କରିପାରୁନାହାନ୍ତି, ତ ଘରେ ରହି ବି ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ କରିପାରିବେ। ତ ଦେଖିପାରୁଛନ୍ତି, ଏଇଠି ହେଉଛି ମା ଶାରଳା ରହିଛନ୍ତି, ଝଙ୍କଡ଼ ବାସିନୀ ମା ଶାରଳା।
साथ ही आदि मंदिर ट्रस्ट एवं रस्मी दखल करके सभी क्लासिक संग्रह करें और माता का कृपा लाभ करें।
ଆସି ପହଞ୍ଚିଗଲୁ ବାବା ଗୋରଖନାଥଙ୍କ ପାଖରେ। ଚାଲିଛୁ ଆମେ ସମସ୍ତେ। ବାବାଙ୍କ ଡୋରି ଲାଗିଲା, ଏବେ ଆସି ପହଞ୍ଚିଗଲୁ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ ସଂକ୍ରାନ୍ତିରେ ଆସି ପହଞ୍ଚିଛୁ। ବିଶ୍ୱକର୍ମା ପୂଜାକୁ ସଂକ୍ରାନ୍ତି ଏକାଦଶୀ ଏକାଠି ପଡ଼ିଛି, ଆମେ ଆସି ପହଞ୍ଚିଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବାବା ଗୋରଖନାଥଙ୍କର ପ୍ରଥମ ଗେଟ୍, ଚାଲ ଭିତରକୁ ପ୍ରବେଶ କରିବା। ଜୟ ବାବା ଗୋରଖନାଥ। ଓହୋ। ଜୟ ବାବା ଗୋରଖନାଥ। ମାଙ୍କ ଦର୍ଶନ କରି ବାବାଙ୍କ ପାଖରେ ପହଞ୍ଚିଗଲୁ। ବାବାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଆଉ ସେଇ ବାବାଙ୍କ ପୀଠରେ ଏଠି ଅବଢ଼ା ଖାଇବା ପାଇଁ ବସିଗଲୁ। ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଆଜି ସଂକ୍ରାନ୍ତି, ଖାଇବାଟା ପୁରା ବଢ଼ିଆ ଦେଖା ହିଁ ଯାଉଛି, ବଢ଼ିଆ ବି ଲାଗିବ। ବାବା ସବୁବେଳେ ପ୍ରସାଦ ହିଁ ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଆମର ସମସ୍ତ ଷ୍ଟାଫ୍ ସବୁ ବସିଛନ୍ତି ଏଇଠି। ଆଉ ଏଇଠି ବସିବେ ଲିଟୁ ଭାଇ, ଏଇଠି ବସିଛନ୍ତି ଖାଇବାକୁ। ଖାଇ କହୁନ, ଖାଉନ, କହିଲି ଖାଉନ। ଭଲ ଲାଗୁଛି। ହଁ, ଚାଲନ୍ତୁ ଖାଇବା।